ସମାନ ହେଲା ଆସୁଛି 13, ଯାଉଛି 12, ଏକ ବାଲାନ୍ସ ରହୁଛି। ସେ ଏକଟା ବାଲାନ୍ସ କୋଉଠି ଅଛି? ପ୍ରମାଣ ଦେଲେ ହାଡ଼ିଦାସ। କଣ କହିଲେ? ଏ କାଳି ଘରେ କମଳ ଫୁଟିଛି। ଏଇ ଏକ ବାଲାନ୍ସ ରହୁଛି ବାପା କୋଉଠି? ତାଟକ ବ୍ରହ୍ମ, ଯାହାକୁ ଶିଶୁ ମୁନା ବୋଲି କୁହାଯାଏ। ଏମାନେ ଏକ ଆଙ୍ଗୁଳ ବାଲାନ୍ସ ରହୁଛି ବୋଲି ଆମେ ହାଇ ମାରୁଛେ। ଆମକୁ ଛିଙ୍କ ଆସୁଛି, ଏ ଶରୀରରୁ ବାୟୁ ଯାଉଛି। ଶିଶୁ ମୁନାରେ ଏକ ଆଙ୍ଗୁଳ ବାଲାନ୍ସ ରହୁଛି, ଯାହାକୁ ଦୁଃଖ ଦୁଃଖୀ ବୋଲି କୁହାଯାଏ। ତେଣୁ ସେଇ ଶିଶୁ ମାନେ ତ କହିନାହାନ୍ତି ଦୁଃଖ ଦୁଃଖୀ ଯାହାକୁ କହି ତାଟକ ବ୍ରହ୍ମଟି ଅଟଇ। ଏଇ ତାଟକ ବ୍ରହ୍ମ ଲଲାଟ ଚକ୍ରର ଚାରି ଆଙ୍ଗୁଳ ଉପରକୁ। ବଳରାମ ଦାସ ପଞ୍ଚସଖା ସାଇ। ଦେଖାଯାଏ 84। ପାଦରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ହେଲା 84। ଏମା ପାଦରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ଯୋଉଠି ବା ସିନ୍ଦୁର ଟୋପା ନାଇଥାଏ, ସେତିକି ପର୍ଯ୍ୟନ୍ତ ହେଲା 84। ବାବୁ, ଆଉ ଚାରିଶହ ଲଲାଟ ଚକ୍ରରୁ ଏ ଦୁକୁ ଦୁକି ପର୍ଯ୍ୟନ୍ତ ବା ଯାକୁ କୁହାଯାଏ ତାଟକ ବ୍ରହ୍ମ ବା ଶିଶୁ ମୁନା ଘର। ଇଏ ହେଲା ଚାରିଶୁକି ବାକି, ଇଏ ହେଲା ଚାରିଶୁକି ବାକି।
ଯାହା ଆମ ଦଖଲରେ ନାହିଁ।
ଏ ଚାରିଶୁକିଟା ଆମ ଆୟତରେ ନାହିଁ, ଲଲାଟ ଚକ୍ର ପର୍ଯ୍ୟନ୍ତ ଆମ ଆୟତରେ। ଇଏ ସମ୍ପୂର୍ଣ୍ଣ ଭାବରେ ସେଇଠି ପରମର ସ୍ଥାନ, ସେଇଠି ପରମ ରୁହନ୍ତି। ଶୁଣୁ ଶୁଣୁ ଶୁଣୁ, ଯଶୋବନ୍ତ ଦାସ କହିନାହାନ୍ତି, ଇଏ ଦେବ ବିନା ତତେ ଗଲା ନିର୍ବାଣ, ସେହି ତ ଦେହରେ ଯାଇ। ସନ୍ତୁଆ ପଦ ବେଶୀ ଦଉନି, ମତେ ଅନେକ ବାଟ ଯିବାକୁ ପଡିବ। ଶିଶୁ ମୁନା ଦ୍ୱାରା ରହିଲେ ପ୍ରମାଣ ପାଇଲେ ଏଇ ତାଟକ ବ୍ରହ୍ମ ବାମା ମାନେ ଶିଶୁ ମୁନାରେ ରହିଲେ। ନନ୍ଦ ଚାଟ, ନନ୍ଦନନ୍ଦନ, କାହ୍ନା, କୃଷ୍ଣ, ନାରାୟଣ।
ମୁଖ୍ୟ ପ୍ରମାଣ ଅଛି ସାର୍, ମୁଁ ନିଜେ ଦେଖିଛି। ଆଉ ସେଦିନ ମୋ ସ୍ତ୍ରୀ ମୁଣ୍ଡ କୁଣ୍ଡଉଥିଲା, ଠିକ ଏଇଠି ପ୍ରଭୁକୁ ଦେଖିଲା ସାର୍, ବାହାର କରିଦେଲା।
କଣ ନିଜେ ଦେଖିଲୁ?
ମୁଁ ନିଜେ ଦେଖିଲି, ତାକୁ ପୁଣି ଦୁଇ ନଖରେ ମାରିଦେଲି।
ମାରିଦେଲା।
ତୋ ସ୍ତ୍ରୀ ପ୍ରଭୁକୁ ନିଜେ ବାହାର କଲା?
କାଳିଆ କାହ୍ନୁକୁ ଦେଖିଲି ସାର୍।
ତାପରେ ପୁଣି ଦି ନଖରେ ମାରିଲା। ସେ କି ପ୍ରକାର ପ୍ରଭୁ କିରେ?
ସିଏ ଉକୁଣି ପ୍ରଭୁ।
କହିଲା ଉକୁଣି। ସନ୍ତୁଆ, ନନ୍ଦ ଚାଟ ରହିଲେ ବାପା ତାଟକ ବ୍ରହ୍ମରେ। ବାବୁ, ଲକ୍ଷ୍ୟ ଦବ ନା? ତାହେଲେ ସଜ୍ଜନ କହିବାର ଆଭିମୁଖ୍ୟ ବ୍ରହ୍ମଚାରୀ ଏଇ 12 ଅଙ୍ଗ ପବନକୁ ଯିଏ ଆୟତ୍ତ କରିବ, ଷଡ଼ ଚକ୍ରକୁ, ଷଡ଼ ଚକ୍ର ଭିତରେ ଏଇ 12 ଅଙ୍ଗ ପବନକୁ ଯିଏ ବାବୁ ବସାଣ କରିପାରିବ, ଯିଏ ଷଡ଼ ଚକ୍ରରେ 12 ଅଙ୍ଗ ପବନକୁ ବାପା ମାନେ ଭେଦ କରିପାରିବ, କହିବା ବ୍ରହ୍ମଚାରୀ।
ଆଚ୍ଛା ଆଚ୍ଛା ଆଚ୍ଛା
ବ୍ରହ୍ମ ଯେ ଚାରଣ କରନ୍ତି ଯେ ସେ ବ୍ରହ୍ମଚାରୀ। ବାବୁ, ତାହେଲେ ବ୍ରହ୍ମଟା କଣ? ବ୍ରହ୍ମଟା କଣ?
ବ୍ରହ୍ମଟା ଯଦି ନ ଜାଣିବୁ, ଚାରି ହେବ କେମିତି?
ତାହେଲେ ବ୍ରହ୍ମ କଣ?
ଜାଣିବା।
ଆମେ ସମସ୍ତେ କହୁ ବାବୁରେ।
କହିଲା ପରା ବ୍ରହ୍ମଟା ଗୋଟିଏ ବନ୍ଧାକୋବି।
ବ୍ରହ୍ମଚାରୀ କି? ପ୍ରଥମେ ଜାଣିବା। ସନ୍ତୁଆ, ପ୍ରଥମ ପଦ ଅଧିକାର ଦ୍ୱିତୀୟ ସ୍ତବକ ପାଲାରେ ଅଳଙ୍କାର ଭାବରେ ମୁଁ ନେଇ ଆସୁଛି ସେଇ ପରମ ଶାସ୍ତ୍ର ଭାଗବତ।
ଆଜ୍ଞା।
ଏ ବାବା, ସମସ୍ତ ଶାସ୍ତ୍ରକୁ ଜୀବଶାସ୍ତ୍ର କୁହାଗଲା, ଇଏ ଭାଗବତକୁ କୁହାଗଲା ପରମ ଶାସ୍ତ୍ର। କାହିଁକି ନା ମନୁଷ୍ୟର ଅନ୍ତିମ ପର୍ଯ୍ୟାୟରେ ମା ମାନେ କାଳେ କାନ।
ଦି ପଦ ଭାଗବତ ନ ବାଜିଲେ ଏ ମା ମନୁଷ୍ୟ ମୁକ୍ତି ମୁଖ୍ୟ ମାର୍ଗୀ ହେଇପାରେ। ପରମ ଶାସ୍ତ୍ର ଓଡ଼ିଆ ଭାଗବତ କପିଳେଶ୍ୱର ପୁର ବ୍ରାହ୍ମଣ ଶାସନ। ପୁରୀ ଜିଲ୍ଲା କବି ନବାକ୍ଷରୀ ଛନ୍ଦରେ ଲେଖିଲେ। ବ୍ରହ୍ମଚାରୀ କିଏ ରେ ପୁଅ? ଯେବେ ହୋଇବୁ ବ୍ରହ୍ମଚାରୀ ହୋ। ମାମା, ଭାଗବତକାର ଜଗନ୍ନାଥ ଦାସ ଲେଖିଲେ, ଏ ବାପା, ଯେବେ ହଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନୟନେ
ଏ ମା, ସୁନ୍ଦର ଭାବରେ ଶୁଣ। ଯିଏ ବ୍ରହ୍ମଚାରୀ, ସେ ନୟନରେ କେବେ ନାରୀ ଦର୍ଶନ କରିବ?
ଯିଏ ବ୍ରହ୍ମଚାରୀ, ତା ଜୀବନରେ ସିଏ ନାରୀ ଦର୍ଶନ କରିନଥିବ।
ନା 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 ନା।
ଆମ ଗାଁରେ ଜଣେ ଅଛି।
ସେ କିଏ?
ସିଏ ସୁକୁଟା ଜେନା।
ସୁକୁଟା ଜେନା?
ଆଜ୍ଞା।
ସେ କିଏ ରେ?
ତା ଜୀବନ କାଳ ମଧ୍ୟରେ ସେ ନାରୀ ଦର୍ଶନ
କରିପାରୁନି।
କଣ ଦର୍ଶନ କରିପାରୁନି? ନାରୀ ଦର୍ଶନ କରିପାରୁନି?
ନାରୀ ଦର୍ଶନ କଣ, ପୁରୁଷ ଦର୍ଶନ ବି କରିପାରୁନି।
ଆଚ୍ଛା ଆଚ୍ଛା।
କାହିଁକି?
ସେ ଜନ୍ମରୁ ଅନ୍ଧ।
ଆଚ୍ଛା।
ଶୁଣୁ ଶୁଣୁ, ଭାଗବତ କହିଲେ, ଯେବେ ହଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ଇଏ ଭାଗବତ ପଣ୍ଡିତେ ସହଜ ନୁହେଁ।
ନୟନେ ନାରୀ।
ଯେବେ ହଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ତା ଅର୍ଥଟା ପ୍ରକୃତରେ ଇଏ ନାରୀମାନଙ୍କ କଥା କୁହାଯାଏ।
ନାରୀ।
ନାରୀ ବ୍ୟୁତ୍ପତ୍ତି କରିବା ଶବ୍ଦ।
କଣ ସାର୍? ଆଚ୍ଛା ଆଚ୍ଛା, ବିଶ୍ଳେଷଣ କରିବା।
ଗୋଟେ ଗୋଟେ ଶବ୍ଦରେ 4 ଘଣ୍ଟା ପାଲା।
ଆଲା, ହବ ହବ।
ନାରୀ ନ ଯୁକ୍ତ ଐରି। ଏବେ ତାହେଲେ ବ୍ରହ୍ମଚାରୀ କାହାକୁ କହିବା?
ହଁ ହଁ ହଁ।
ଯିଏ ଏ କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ଯାହା ଐରି ତା ଶତ୍ରୁ, ଶତ୍ରୁତା ଭାବରେ ଦେଖେ ନାହିଁ, ତାକୁ କହିବା ଆମେ ବ୍ରହ୍ମଚାରୀ।
ହଁ ହଁ ହଁ। ନା।
ପ୍ରଥମ କଥା ଜାଣ, ଯିଏ କୀଟ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ଇଏ ବ୍ରହ୍ମାଣ୍ଡ ଭିତରେ କାହାରିକୁ ଶତ୍ରୁତା ଆଚରଣ କରେ ନାହିଁ, କାହାରିକି ଶତ୍ରୁ ଭାବରେ ଦେଖେ ନାହିଁ, ଇଏ ପୁଅ, ତାକୁ କହିବା ପ୍ରଥମେ ବ୍ରହ୍ମଚାରୀ। ଖାଲି କଣ ସେତିକି?
ଆଉ ଅଛି?
ଶିବ ଆଗମ ଭାଗବତ କଣ କହିଲେ? ଇଏ ଯେବେ ହଇବୁ ବ୍ରହ୍ମଚାରୀ, ଇଏ ଗଲା ଓଡ଼ିଆ ଭାଗବତର ମତ। ଶିବ ଆଗମ ଭାଗବତ କହିଲେ, ଯେବେ ହଇବୁ ବ୍ରହ୍ମଚାରୀ, ହରିବୁ ବେନି ଇଏ ବେନି ପୂର୍ଣ୍ଣା ନାରୀ କି ହରଣ ନ କଲା ପର୍ଯ୍ୟନ୍ତ ଏ ସଂସାରର ପଣ୍ଡିତ ବ୍ରହ୍ମଚାରୀ ହୋଇପାରିବ।
ପୂର୍ଣ୍ଣା ନାରୀ।
ତାହେଲେ ହରିବା ବେନି ପୂର୍ଣ୍ଣା ନାରୀ।
ଆଚ୍ଛା ଆଚ୍ଛା, ତେବେ ସେ ବେନି ପୂର୍ଣ୍ଣା ନାରୀଟା କଣ ନ ଜାଣିଲା ପର୍ଯ୍ୟନ୍ତ ହରଣ କରିବି କେମିତି?
ଶୁଣୁ ଶୁଣୁ ଶୁଣୁ, ଯେବେ ହରିବା ବ୍ରହ୍ମଚାରୀ, ହରିବା ବେନି ପୂର୍ଣ୍ଣା ନାରୀ। ସେ ବେନି ପୂର୍ଣ୍ଣା ନାରୀଟା କଣ? କାହାକୁ ବେନି ପୂର୍ଣ୍ଣା ନାରୀ ବୋଲି କୁହାଯାଏ? ସନ୍ତୁଆ, ତାହେଲେ ସେ ବେନି ପୂର୍ଣ୍ଣା ନାରୀଟା କଣ? କାହାକୁ ବେନି ପୂର୍ଣ୍ଣା ନାରୀ ବୋଲି କୁହାଯାଏ? କହିବା ଆବଶ୍ୟକ।
ଆଚ୍ଛା ଆଚ୍ଛା।
ପୁଣି ଅଭିରାମ ପରମହଂସ କହିଲେ, କଳି ଭାଗବତ ବହି ହେଲା କଳି ଭାଗବତ। କଣ କହିଲେ? ଯେବେ ହଇବୁ ବ୍ରହ୍ମଚାରୀ ହୋ। ଅଭିରାମ ପରମହଂସ କଳି ଭାଗବତ କହିଲେ, ଯେବେ ହଇବୁ ବ୍ରହ୍ମଚାରୀ, ହରିବୁ ପାଞ୍ଚ ସାତ।
କଣ କହିଲେ? କେହି ହେଇପାରିବେନି।
ଯୋଉ ସାତ ପାଞ୍ଚ ନାରୀ ହରଣ କଲେ ବ୍ରହ୍ମଚାରୀ, ତାକୁ କହିବା ବେନି ପୂର୍ଣ୍ଣା ଆମର ଶରୀର ଭିତରେ ଅଛି।
ନାରୀ।
ଆଚ୍ଛା ଆଚ୍ଛା।
କାହିଁକି? ଭାଗବତ କହିଲେ।
ଆରେ, ପୁଲିସ ରୋଲ ବାଲି ଦେଖିଛନ୍ତି ତ?
କଣ ପାଇଁ?
ଆଉ ଗୋଟେ ସ୍ତ୍ରୀ କି ଗୋଟେ ନାରୀ କି ସମ୍ଭାଳି ହଉନି, ପାଞ୍ଚ ସାତ ନାରୀ କି ହରଣ କରିବ, ପୁଲିସ ଛାଡିବ?
ଆଉ
ଫୁଙ୍କି ନେଇଯିବ।
ଅଖା ହଉଛି, କଣ ଗାଉଛୁ?
ଆରେ, ପାଞ୍ଚ ସାତ ନାରୀ ବା ବେନି ପୂର୍ଣ୍ଣା ନାରୀ।
ଆଉ
ଇଏ ପାଞ୍ଚ ସାତ ନାରୀଟା ବାପା କିଏ? ଇଏ ବେନି ପୂର୍ଣ୍ଣା ନାରୀଟା କିଏ? ଅଭିରାମ ପ୍ରମାଣ ଦେଲେ।
ପରମହଂସ। ଆଚ୍ଛା ଆଚ୍ଛା।
ଇଏ ବେନି ପୂର୍ଣ୍ଣା ନାରୀ କି ହରଣ କଲେ ହେବା ବ୍ରହ୍ମଚାରୀ, ଇଏ ପାଞ୍ଚ ସାତ ନାରୀ କି ହରଣ କଲେ ହେବା ପ୍ରମାଣ ଦେଲେ।
ବ୍ରହ୍ମଚାରୀ। କିଏ ସେ?
ଅଭିରାମ କଣ କହିଲେ?
ପରମହଂସ।
କହିଲେ?
ଅଭିରାମ ପରମହଂସ କହିଲେ, ବାବୁ, ଇଏ 12 ନାରୀ ତୁଇ ହରଣ କରିବୁ, ପାଞ୍ଚ ଯୁକ୍ତ ସାତ ସମାନ ହେଲା। ଇଏ 12 ନାରୀ ତୁଇ ହରଣ କରିବୁ, ଇଏ 13 ନାରୀ କୋଳେ ଧରି। ପାଞ୍ଚ ସାତ ନାରୀ ହରଣ କରିବୁ, 13 ନାରୀ କୋଳେ ଧରି, 14 ନାରୀ କି ଚୁମ୍ବନ ଆଙ୍କିଲେ ଯିବୁ
ବୈକୁଣ୍ଠପୁରୀ।
ତେବେ ଯାଇ ବ୍ରହ୍ମଚାରୀ ର ସନ୍ତୁଆ।
ହେଇପାରିବୁ ରେ ଭଣଜା।
ତାହେଲେ ଏଇ 5 7 ସମାନ 12। ଇଏ ନାରୀଟାକୁ ହରଣ କଲେ ବ୍ରହ୍ମଚାରୀ ହେବ। ତାହେଲେ ଇଏ 5 ଯୁକ୍ତ 7 ସମାନ ହେଲା 12।
12, 12।
12, 12।
ଆହା, 12 ସାର୍।
ତେଣୁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଇଏ 12 13 ହେଲା ସ୍ଥିତ। ଏଇ 12 ନାରୀ ଯୋଉଦିନ ସ୍ଥିତ ହେଇଯିବ, କନଷ୍ଟାଣ୍ଟ ହେଇଯିବ, ଏ ମା, ଯୋଉଦିନ ଏଇ 7 ଯୁକ୍ତ 5, ଏଇ 12 ନାରୀ ଯୋଉଦିନ ସ୍ଥିର ହେଇଯିବ, ସେଦିନ ଭାଗବତଟା ବନ୍ଧା ହେଇଯିବ।
ବନ୍ଧା ହେଇଯିବ।
ଭାଗବତ କଣ କିରେ?
ଭାଗବତ।
ଭାଗବତ ଭାବ, ଜ୍ଞାନ, ତତ୍ତ୍ୱ। ଇଏ ଭାଗବତ ବୋଲି ଯାହାକୁ କହି ଅଭିରାମ ପରମହଂସ କଳି ଭାଗବତ। ଭାଗବତଟା କଣ? ଇଏ ଭାଗବତ ବୋଲି ଯାହାକୁ କହି ଭାଗବତ ହେଲା ଦ୍ୱାଦଶ ସ୍କନ୍ଦ। ଏ ଶୈବର ମଧ୍ୟ ଅଛି ଦ୍ୱାଦଶ ସ୍କନ୍ଦ। ପ୍ରଥମ ସ୍କନ୍ଦ ତାଳୁ ହେଲା। ପ୍ରଥମ ସ୍କନ୍ଦଟା ହଉଛି ତାଳୁକା। ଦ୍ୱିତୀୟ ସ୍କନ୍ଦ ତାପରେ ଲଲାଟ ଚକ୍ର ହେଲା। ସିଆଡ଼ିକି ଯାଉନାହିଁ। 5 7 ନାରୀ, ଏଇ 5 7 ନାରୀ ସମାନ 12 ନାରୀ ହରଣ କଲେ 5 ଯୁକ୍ତ 7 ସମାନ 12। ଏ 12 ନାରୀଟା କଣ? ଏ 12 ନାରୀଟା କଣ? ଇଏ ଯାଉଛି ବାର, ଆସୁଛି ବାର। ଯାଉଛି 12 ଅଙ୍ଗ ପବନ, ଚନ୍ଦ୍ରାୟଣରେ ଗଲା ବାର, ସୂର୍ଯ୍ୟାୟଣରେ ଆସିଲା ବାର। ଯଦି ଗଲା ବାର, ଯଦି ଆସିଲା ବାର, ପ୍ଲସ୍ ଏବଂ ମାଇନସ୍ ଏବଂ ଆସିଲା 12 ଆଙ୍ଗୁଳ, ଗଲା 12 ଆଙ୍ଗୁଳ। ମୋ ଟିକି ଟିକି ଛୁଆମାନେ ସବୁ ବସିଛ, ତମେ ସବୁ ହାତ ପଢୁଥିବ। ପ୍ଲସ୍ 8 ମାଇନସ୍ 8 ଯଦି ମିଶେଇବା, ପ୍ଲସ୍ 8 ଯୁକ୍ତ ମାଇନସ୍ 8
Is equal to 0.
Plus 3 ଯୁକ୍ତ ମାଇନସ୍ 3, that is equal to 0। ଯଦି ଗଲା 12, ଆସିଲା 12, ଆସିଲା 12, ଯେତିକି ଆସିଲା ସେତିକି ଗଲା।
ସେତିକି ଗଲା।
କିରେ, ଆମକୁ ହାଇ କେମିତି ଆସିଲା? ଛିଙ୍କ କେମିତି ଆସିଲା?
ବାୟୁ କେମିତି ଗଲା?
ବାୟୁ କେମିତି ଶରୀରକୁ ଗଲା?
ପାଠ।
ତାହେଲେ ଆସୁଛି କେତେ ଆଉ ଯାଉଛି କେତେ? ବାବୁ, ଆସୁଛି କେତେ?